ଦେଖୁ ଦେଖୁ ମରିଗଲେ 50ରୁ 60 ଜଣ, ହେଲେ ବଞ୍ଚିଗଲେ ଓଡ଼ିଶାର ଲଭ୍ ହଂସଦା। କାନ୍ଦି ପକାଇଲେ ଲଭ୍, ବଞ୍ଚାଇ ଦେଲେ ଜଗନ୍ନାଥ। ନେପାଳକୁ ଯାଇଥିଲେ, ଘଟିଗଲା ଏମିତି ଘଟଣା। ହଁ ଆଜ୍ଞା, ଆଖି ଛଳଛଳ କରି କହିଲେ ଲଭ୍ ହଂସଦା, ମୁଁ ଯଦି ଆଜି ପାପ କରିଥିବି ଆଜି ମରିଯିବି, ଆଉ ଯଦି ପୁଣ୍ୟ କରିଥିବି ମୁଁ ଆଜି ବଞ୍ଚିଯିବି। ହେଲେ ଏମିତି କାହିଁକି କହିଲେ ଲଭ୍ ହଂସଦା? ଏଭଳି କିଛି ଭୟଙ୍କର ଘଟଣା ଘଟିଗଲା ଯେଉଁଥିରେ 50ରୁ 60 ଜଣଙ୍କର ଜୀବନ ଚାଲିଗଲା, କିନ୍ତୁ ଲଭ୍ ହଂସଦା ସେ ଭଗବାନଙ୍କୁ ଧନ୍ୟବାଦ ଦେଲେ। ହଁ ଆଜ୍ଞା, ମରିଗଲେ 50ରୁ 60 ଜଣ, କିନ୍ତୁ ଓଡ଼ିଶାର ମୁଁ ଟ୍ରାଭେଲର ୟୁଟ୍ୟୁବର ଲଭ୍ ହଂସଦା ଆଜି ବଞ୍ଚିଗଲେ ଆଉ ଭଗବାନଙ୍କୁ ଏଭଳି ପ୍ରାର୍ଥନା କଲେ। ଆଉ ତାଙ୍କ ଆଖି ଆଜି ଛଳଛଳ ହୋଇଯାଇଛି। ସେ ନିଜେ ଜୀବନରେ ଏମିତି କେବେ ଆଗରୁ ଦେଖିନଥିଲେ, ପୁରା ଡରିଗଲେ। ଏ ଘଟଣା ତାଙ୍କୁ ପୁରା ଭୟଭୀତ କରିଦେଲା। ଆପଣ ସମସ୍ତେ ଜାଣିଥିବେ ଓଡ଼ିଶାର ମୁଁ ଟ୍ରାଭେଲର ନାମକ ଏହି ୟୁଟ୍ୟୁବର ଯାହାଙ୍କ ନାଁ ଲଭ୍ ହଂସଦା, ଇଏ ବିଭିନ୍ନ ଦେଶକୁ ଯାଇ ସେଠାର କଳା ସଂସ୍କୃତି ଏବଂ ସୌନ୍ଦର୍ଯ୍ୟକୁ ଆପଣଙ୍କ ସାମ୍ନାକୁ ଆଣିଥାନ୍ତି। ତ ବେଳେବେଳେ ତାଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼େ। ଆଉ ଯେମିତି ଆଜି ସବୁଠାରୁ ଏକ ବଡ଼ ସମସ୍ୟା ସାମ୍ନାକୁ ଆସିଥିଲା, ଯାହାକି ତାଙ୍କ ଜୀବନ ମଧ୍ୟ ନେଇଯାଇଥାନ୍ତା। ହଁ ଆଜ୍ଞା, ଲଭ୍ ହଂସଦା ଯାଇଥିଲେ ନେପାଳ, ହେଲେ ସେ ଜାଣିନଥିଲେ ନେପାଳରେ ଏମିତି ହଠାତ୍ ଆସିବ ଏତେ ବଡ଼ ଧରଣର ଭୂମିକମ୍ପ, ଯେଉଁଥିରେ ସେ ଆଜି ଅଳ୍ପକେ ବର୍ତ୍ତି ଯାଇଛନ୍ତି। ହଁ ଆଜ୍ଞା, ନେପାଳରେ ଆଜି ସକାଳେ ଅନୁଭୂତ ହୋଇଥିଲା ଶକ୍ତିଶାଳୀ ଭୂମିକମ୍ପ, ଯାହାର ପ୍ରଭାବ ଏତେ ଜୋରରେ ପଡ଼ିଥିଲା ଯେ ଲଭ୍ ହଂସଦା ଓଡ଼ିଶାରୁ ଯାଇଥିଲେ, ସେ ମଧ୍ୟ କାନ୍ଦି ପକାଇଲେ। 50ରୁ ଉର୍ଦ୍ଧ୍ୱ ଜଣଙ୍କର ଜୀବନ ଚାଲିଯାଇଛି ଏଥିରେ। ସକାଳ 6ଟା 35 ମିନିଟ୍ରେ ଅନୁଭୂତ ହୋଇଥିବା ଏହି 7.1 ତୀବ୍ରତାର ଶକ୍ତିଶାଳୀ ଭୂମିକମ୍ପ ଲଗାତାର 7 ଥର ଅନୁଭୂତ ହୋଇଥିଲା, ଯେଉଁଥିରେ ସବୁ କିଛି ଭାଙ୍ଗି ପଡ଼ିଥିଲା। ଏମିତିକି ବିଶାଳ ବିଶାଳ ଅଟ୍ଟାଳିକା ମାଟିରେ ମିଶି ଯାଇଥିଲା। ଏହି ଦୃଶ୍ୟ ଦେଖିପାରୁଥିବେ। କିନ୍ତୁ ଲଭ୍ ହଂସଦା ଯେଉଁ ସ୍ଥାନରେ ରହିଥିଲେ ସେଠାରେ ଏହାର ପ୍ରଭାବ ଅଳ୍ପ ପଡ଼ିଥିଲା, କିନ୍ତୁ ସେଠାରେ ମଧ୍ୟ ଅନେକ କ୍ଷୟକ୍ଷତି ହୋଇଛି। କିନ୍ତୁ ଏପଟେ ଭାଗ୍ୟବଶତଃ ଆଜି ଲଭ୍ ହଂସଦା ବଞ୍ଚି ଯାଇଛନ୍ତି ଆଉ ସେ ବାରମ୍ବାର ଭଗବାନଙ୍କୁ ଧନ୍ୟବାଦ ଦେଇଛନ୍ତି। ହଁ ଆଜ୍ଞା, ଆପଣ ଏଇ ଦୃଶ୍ୟ ଗୁଡ଼ିକୁ ଦେଖିପାରୁଥିବେ। ବୃହତ କାୟ କୋଠା ଭୁଶୁଡ଼ିବାରୁ ଏହା ତଳେ ଚାପି ହୋଇ 50ରୁ ଅଧିକ ଜଣଙ୍କର ଜୀବନ ଚାଲିଯାଇଛି। ଆଉ ଏବେ ମଧ୍ୟ ଏହି ଭଗ୍ନାବଶେଷ ତଳେ ଅନେକ ଚାପି ହୋଇ ରହିଥିବା କୁହାଯାଉଛି, ଆଉ ଉଦ୍ଧାର କାର୍ଯ୍ୟ ଚାଲିଛି। ଆଉ ଏ ଭିତରେ ଲଭ୍ ହଂସଦାଙ୍କର ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ ଡରି ଯାଇଛନ୍ତି ଲଭ୍ ହଂସଦା। ଆଉ କିଭଳି ସେ ନୂଆ ଜୀବନ ପାଇଛନ୍ତି, ଏତେ ବଡ଼ ଘଟଣାରୁ ବଞ୍ଚି ଯାଇଛନ୍ତି, ତାକୁ ନେଇ ମଧ୍ୟ ତାଙ୍କ ୟୁଟ୍ୟୁବରେ ସବୁ କହିଛନ୍ତି। ତେବେ କୁହାଯାଉଛି ଏ ଭୂମିକମ୍ପରେ ଆହୁରି ମୃତ୍ୟୁ ସଂଖ୍ୟା ଆଗକୁ ବଢ଼ିପାରେ। Bureau report, Odisha Bhaskar.